ଦଶହରାର ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ କରିଛି। ତେବେ ସୋସିଆଲ ମିଡିଆ ମାଧ୍ୟମରେ ଟ୍ରାଫିକ୍ ବୁଲେଟିନ୍ ଜାରି କରିବାକୁ ପୋଲିସ ଯୋଜନା କରିଛି। କମିଶନରେଟ୍ ପୋଲିସ ତାର ଫେସବୁକ୍, ଟ୍ୱିଟର ପେଜ୍ରେ ପ୍ରତି ଘଣ୍ଟାର ଟ୍ରାଫିକ୍ ସମ୍ବନ୍ଧୀୟ ତଥ୍ୟ ଯୋଗାଇଦେବ। ଏହାଛଡ଼ା ବିଭିନ୍ନ ଏଫ୍ଏମ୍ ରେଡିଓ ଜରିଆରେ ଟ୍ରାଫିକ୍ ଅପଡେଟ୍ ଘୋଷଣା କରିବାକୁ ଯୋଜନା କରାଯାଇଛି। ଦଶହରା ଭିଡ଼କୁ ବର୍ତ୍ତିବା ପାଇଁ ଲୋକେ ସବୁ ସୂଚନାକୁ ବ୍ୟବହାର କରିବାକୁ ଭୁବନେଶ୍ୱର ଡିସିପି ନିବେଦନ କରିଛନ୍ତି। ଏହାଛଡ଼ା ଭିଡ଼କୁ ଏଡ଼ାଇବା ପାଇଁ ସ୍ୱେଚ୍ଛାସେବୀ ଅଧିକ ଫୋର୍ସ ମଧ୍ୟ ନିୟୋଜିତ କରାଯିବ। ଜାତୀୟ ରାଜପଥ ନିକଟରେ ଥିବା ମେଢ଼ଗୁଡ଼ିକରେ ଟ୍ରାଫିକ୍ ସମସ୍ୟା ଉପୁଜିଥିବାର ସମ୍ଭାବନା ଅଧିକ ଥିବାରୁ ଏହି ପଦକ୍ଷେପ ନିଆଯାଇଛି।
ଆମ କମିଶନରେଟ୍ ପୋଲିସର ଟ୍ୱିଟର ଏବଂ ଫେସବୁକ୍ ପେଜ୍ରେ ଆମେ ଟ୍ରାଫିକ୍ ଅପଡେଟ୍ସ ଦେବୁ। ତା ଛଡ଼ା ଆମେ ଏଫ୍ଏମ୍ ଚ୍ୟାନେଲ୍ ମାନଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆମର ଯେଉଁ ବୁଲେଟିନ୍ ଗୁଡ଼ାକୁ ସେମାନେ ବ୍ରଡ଼କାଷ୍ଟ କରିବେ। ଆମେ ଆଶା କରୁଛୁ, ଯେଉଁମାନେ ସବୁ ଶୁଣୁଛନ୍ତି ଭେହିକିଲ୍ ଏଫ୍ଏମ୍ ରେଡ଼ିଓ, ସେମାନେ ଟ୍ରାଫିକ୍ ବିଷୟରେ ସଚେତନ ହେବେ ଏବଂ ଯେଉଁ ଯେଉଁ ଜାଗାରେ ଆମର ଅଛି କଞ୍ଜେସନ୍ ଅଛି, ସେଟାକୁ ସେମାନେ ଆଭଏଡ଼ କରିବେ। ଯେଉଁ ରୋଡ଼ କ୍ଲିୟର ଅଛି, ସେଟାକୁ ସେମାନେ ଆଭଏଡ଼ କରିବେ।